ଚାରି ଜଣ ନାବାଳକଙ୍କର ଜୀବନ ଯାଇଛି। ଏହାକୁ ରାଜ୍ୟ ସରକାର ଅତି ଗୁରୁତର ସହ ନେଇଛନ୍ତି। ଗତକାଲି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ତଦନ୍ତ କରାଯାଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଛି, ଯେଉଁ ପିକଅପ୍ ଓଲଟିଛି ତାର କୌଣସି ବୈଧ ବୀମା ନାହିଁ, ଫିଟନେସ୍ ନାହିଁ, ଏପରିକି ଚାଲାଣ ବି ବାରମ୍ବାର କଟିଛି। ତେବେ ଏହାକୁ ଅତି ଗୁରୁତର ସହ ନେଇ ରାଜ୍ୟ ସରକାର ଏବେ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ମେ 8 ତାରିଖ ଯାଏଁ ସବୁ ଗାଡ଼ିର ଯାଞ୍ଚ ହେବ, ରାଜ୍ୟ ସାରା ଏହି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ତେବେ ବଲାଙ୍ଗୀରରୁ ଆମ ସହ କିଛି ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି, ଯେ ଗୁରୁତର ଘଟଣାକୁ ଅତି ଗୁରୁତର ସହ ଭାବେ ସେମାନେ ଦେଖୁଛନ୍ତି। ତେବେ କେମିତି ଆପଣ ଦେଖୁଛନ୍ତି ଏ ଦୁର୍ଘଟଣା?
ଦେଖନ୍ତୁ, କାଲି ଯେଉଁ ମରଲାଡ଼ ଛକରେ ଯେଉଁ ଦୁର୍ଘଟଣାଟା ଘଟିଲା, ଏହା ଅତି ମର୍ମନ୍ତୁଦ ଏବଂ ହୃଦୟ ବିଦାରକ। କିଛି ନାବାଳକ ଗାଡ଼ିରେ ବସିକରି ଯାଉଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ହେଇକରି ମୃତ୍ୟୁବରଣ କଲେ। ସବୁଥିରୁ ବଡ଼ ବିଡ଼ମ୍ବନା ହେଲା, ଗୋଟେ ପିକଅପ୍ ଗାଡ଼ିରେ ପିଲାମାନଙ୍କୁ ନେଇକରି ଗଲା କେମିତି ଡ୍ରାଇଭରଟା? ଦ୍ୱିତୀୟତଃ, ସେଇ ଗାଡ଼ିର କୌଣସି ବୈଧ କାଗଜପତ୍ର ନଥିଲା। ବୈଧ କାଗଜପତ୍ର ନଥିବା ଗାଡ଼ି ଦୀର୍ଘ ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି ସେ ଗାଡ଼ି ମାଲ ପରିବହନ କରୁଥିଲା ଏବଂ ମାଲ ପରିବହନ ଗାଡ଼ିରେ ପିଲାମାନଙ୍କୁ ନେଇକରି ଯାଉଥିଲା। ଏବଂ
ଯେଉଁ ପିଲାମାନଙ୍କୁ ତ ନେଉଛି, କିନ୍ତୁ ଦେଖାଯାଉଛି ଯେ ଗୋରୁ ଚାଲାଣ ବି ପିକଅପ୍ ଗୁଡ଼ିକରେ।
ନିହାତି ଭାବରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗାଈ ଗୋରୁଙ୍କୁ ଲଦିକି ନିଆଯାଉଛି ଏବଂ ପିକଅପ୍ ଭ୍ୟାନ୍ରେ, ଏସ୍ପେସିଆଲି ପିକଅପ୍ ଭ୍ୟାନ୍ରେ ବେଶୀ ପରିମାଣରେ ଚାଲାଣ ହେଉଛି ମୋହନଗିରି ଅଞ୍ଚଳକୁ, ଫୁଲବାଣୀ ଅଞ୍ଚଳକୁ।
ସରକାର ଚାରି ଜଣ ନାବାଳକଙ୍କର ଜୀବନ ଯାଇଛି। ଏହାକୁ ରାଜ୍ୟ ସରକାର ଅତି ଗୁରୁତର ସହ ନେଇଛନ୍ତି। ଗତକାଲି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ତଦନ୍ତ କରାଯାଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଛି, ଯେଉଁ ପିକଅପ୍ ଓଲଟିଛି ତାର କୌଣସି ବୈଧ ବୀମା ନାହିଁ, ଫିଟନେସ୍ ନାହିଁ, ଏପରିକି ଚାଲାଣ ବି ବାରମ୍ବାର କଟିଛି। ତେବେ ଏହାକୁ ଅତି ଗୁରୁତର ସହ ନେଇ ରାଜ୍ୟ ସରକାର ଏବେ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ମେ 8 ତାରିଖ ଯାଏଁ ସବୁ ଗାଡ଼ିର ଯାଞ୍ଚ ହେବ, ରାଜ୍ୟ ସାରା ଏହି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ତେବେ ବଲାଙ୍ଗୀରରୁ ଆମ ସହ କିଛି ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି, ଯେ ଗୁରୁତର ଘଟଣାକୁ ଅତି ଗୁରୁତର ସହ ଭାବେ ସେମାନେ ଦେଖୁଛନ୍ତି। ତେବେ କେମିତି ଆପଣ ଦେଖୁଛନ୍ତି ଏ ଦୁର୍ଘଟଣା?
ଦେଖନ୍ତୁ, କାଲି ଯେଉଁ ମରଲାଡ଼ ଛକରେ ଯେଉଁ ଦୁର୍ଘଟଣାଟା ଘଟିଲା, ଏହା ଅତି ମର୍ମନ୍ତୁଦ ଏବଂ ହୃଦୟ ବିଦାରକ। କିଛି ନାବାଳକ ଗାଡ଼ିରେ ବସିକରି ଯାଉଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ହେଇକରି ମୃତ୍ୟୁବରଣ କଲେ। ସବୁଥିରୁ ବଡ଼ ବିଡ଼ମ୍ବନା ହେଲା, ଗୋଟେ ପିକଅପ୍ ଗାଡ଼ିରେ ପିଲାମାନଙ୍କୁ ନେଇକରି ଗଲା କେମିତି ଡ୍ରାଇଭରଟା? ଦ୍ୱିତୀୟତଃ, ସେଇ ଗାଡ଼ିର କୌଣସି ବୈଧ କାଗଜପତ୍ର ନଥିଲା। ବୈଧ କାଗଜପତ୍ର ନଥିବା ଗାଡ଼ି ଦୀର୍ଘ ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି ସେ ଗାଡ଼ି ମାଲ ପରିବହନ କରୁଥିଲା ଏବଂ ମାଲ ପରିବହନ ଗାଡ଼ିରେ ପିଲାମାନଙ୍କୁ ନେଇକରି ଯାଉଥିଲା। ଏବଂ
ଯେଉଁ ପିଲାମାନଙ୍କୁ ତ ନେଉଛି, କିନ୍ତୁ ଦେଖାଯାଉଛି ଯେ ଗୋରୁ ଚାଲାଣ ବି ପିକଅପ୍ ଗୁଡ଼ିକରେ।
ନିହାତି ଭାବରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗାଈ ଗୋରୁଙ୍କୁ ଲଦିକି ନିଆଯାଉଛି ଏବଂ ପିକଅପ୍ ଭ୍ୟାନ୍ରେ, ଏସ୍ପେସିଆଲି ପିକଅପ୍ ଭ୍ୟାନ୍ରେ ବେଶୀ ପରିମାଣରେ ଚାଲାଣ ହେଉଛି ମୋହନଗିରି ଅଞ୍ଚଳକୁ, ଫୁଲବାଣୀ ଅଞ୍ଚଳକୁ।